ବାସ୍, ଆମ ସାମ୍ନାରେ ବସୁ। ତମେ କାହିଁ ଭିତରେ ନାହିଁ? କାହିଁ କ୍ୱେଶ୍ଚନ କାହିଁ ଲେଖିକି ନ ତମେ ଛାଡ଼ିବ? କାହିଁ ନ ଲେଖିକି ନ ଛାଡ଼ିବ ତା ସେ?
ଆଉ କାହା ଖାତା ପାଇଁ ଲେଖିବାକୁ ଆସିପାରିଥିବେ, ଆଉ କାହାର ରିଟର୍ନ ପାଇଁ ଆସିପାରିଥାନ୍ତି।
ତମେ ରିଟର୍ନ ଆପଣ ଜାଣିନାହାନ୍ତି କି ଭୁଲ ଡିସିସନ ଇଏ ଛୁଆଟା ଆସୁଛି? ଆପଣ ଜାଣିନାହାନ୍ତି ଭୁଲ ଡିସିସନ ଆପଣ ନେଇଛନ୍ତି?
ଠିକ ଅଛି।
ବସି ଯାଇଥିଲା। ହଁ, ବର୍ତ୍ତମାନ ନାଟକ କରିବ।
ଇଏ ହେଉଛି ଶହୀଦନଗର ହାଇସ୍କୁଲର 5 ନମ୍ବର ରୁମ୍। ତା ବାଉଣ୍ଡରୀ ଚାରିପଟେ ଝରକା ବି ବନ୍ଦ ଅଛି କିଛି ରୁମ୍ର। ଇଏ ସବୁ ପରୀକ୍ଷା ପାଇଁ ଆସିଥିବା ଉପକରଣ, କପି। ଇଏ ହେଉଛି 5 ନମ୍ବର ରୁମ୍। ଏ ରୁମ୍ର ଝରକା କବାଟ ସବୁ ବନ୍ଦ ଅଛି ପରୀକ୍ଷା ଦେବା ପାଇଁ, ବାହାରୁ କେହି ନ ଦେଖିପାରନ୍ତୁ ଭିତରେ କ'ଣ ହେଉଛି। ଏଇସବୁ ସାର୍ ମାନେ କପି ଉଠେଇକି ଆଣୁଛନ୍ତି ଆମର। ଦେଖନ୍ତୁ, ସବୁ କଲେକ୍ସନ୍ କରାହେଉଛି। ଏଇଟା କେଉଁ ପେପର ଅଛି? ଇଂଲିଶର।
ଆଉ ଗୋଟେ ଅଛି ସାହିତ୍ୟ।
ସାହିତ୍ୟ। ସେଠି ମଧ୍ୟ ପଡ଼ିଥିଲା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଆଉ ସଂସ୍କୃତର। ଏଇଠି ଏକ୍ଜାମ୍ ଚାଲିଛି। କିଛି ଝରକା ବନ୍ଦ ଅଛି, କିଛି ଖୋଲା ଅଛି। ଏ ରୁମ୍ରେ CCTV ଅଛି କି ନାହିଁ ତା ଆମକୁ ଜଣା ନାହିଁ। ତା ରିପୋର୍ଟ ମଧ୍ୟ ମଗାଯାଇଛି। ଓକେ।
ଫାଷ୍ଟ ଲକ୍ଷ୍ୟ କଲେ ନା, ଛୁଆ ସବୁ ବାହାରିକି ଆସିସାରିବେନି। 5 ନମ୍ବର ଛୁଆ ହେଉଛି ଖାତା ଦେଇନଥିବେ, ଆସିନଥିବେ। ଆରଥର କମ୍ପ୍ଲେନ୍ କରୁଥିଲେ।
ଆର କମ୍ପ୍ଲେନ୍, ଆର
ଆର କମ୍ପ୍ଲେନ୍ ହଉଥିଲା। ଇଏ ତ ବାହାରିକି ଗଲେଣି, ସିଏ କ'ଣ ଆସିଲେ ତାଙ୍କ କତିରୁ ପଛରେ ନେବେ। ଏସବୁ ଠିକ୍ ନୁହେଁ। ତାପରେ ଏଇ ଯୋଉ ପଇସା ପତ୍ର
ନାଇଁ, ମୋତେ ପରଦିନ ରାତିରେ ଫୋନ୍ କରିଥିଲେ ସୁପରିଟେଣ୍ଡେଣ୍ଟ, କହିଲେ ମୁଁ ରୁମ୍ ଚେଞ୍ଜ କରିବି।
ସେ ଧର ପର୍ଟିକାଲ ଗୋଟେ ଗୋଟେ
ସେ ନ କରିଥିଲେ ମୁଁ ଏଇନା ସବ୍ କଲେକ୍ଟର ଏବେ ଫୋନ୍ କରିବି। ମୁଁ ଏବେ କରିଦେବି ଯେ ଚେଞ୍ଜ ନ ହେଇଥିବ।
ଦେଖିଦେବେ ତମେ ତମର ଇଏ କରିବ, ତା ନାମ
ସିଟ୍ ଚାର୍ଟଟା ଧରିନେବେ, ଦେଖିଦେବେ ଇଏ ରୋଲ ନମ୍ବର 5 ଗଲା କିନ୍ତୁ
ମୁଁ ଏବେ ତ କଲ୍ କରିବି ସୁପରିଟେଣ୍ଡେଣ୍ଟକୁ, ସେ ନା କ'ଣ ଇଏ ସବ୍ କଲେକ୍ଟରଙ୍କୁ।
ସେ ସେଟା ହେଇଛି କି ନାହିଁ କରପସନ।
କଣ କହିଲେ?
ସିଟ୍ ଚାର୍ଟରୁ ଧରି ହବ, ଫଟାଙ୍ଗି ଧରିବ, ଏଟା କରପସନ ହେଇଛି।
5 ନମ୍ବର ତମେ ଥରେ ୟାଙ୍କ ସହିତ କମ୍ପେୟାର କଲେ ସେ ସବୁ କେହି ନାଁ ଦସ୍ତଖତ କରିପାରିବେନି।
13 ରୋଲ ନମ୍ବର ପରେ 14 ରୋଲ ନମ୍ବର
ସେମାନେ ସବୁ ବହୁତ ପଇସା ଦେଇଛନ୍ତି, 10,000 ଉପରେ 5,000। ଗୋଟେ ପିଲା ଆମ ଗାଁରୁ ଆସିକି ଯାଚିଛି ତା ଗାର୍ଡିଆନ, ତଥାପି ରାଜି ହେଇନାହାନ୍ତି।
ହଁ, ସେ ଆଜି ବାହାରନ୍ତୁ, ଆଜି ବାହାରନ୍ତୁ, ଆଜି ଗେଟ୍ ଚାପକେ ବ୍ୟସ୍ତ।
ନାଇଁ, ଆମେ ବର୍ତ୍ତମାନ ନିଜେ ଯାଇକି ଠିଆ ହମୁ, 5 ନମ୍ବର ଜଗିବୁ। ଆମକୁ ଚେକିଂ କରିଦିଅ, ଆମ ପାଖରେ କପି ନାହିଁ।
କହୁଛନ୍ତି ଦେଖିବା, ବ୍ୟସ୍ତ ହୁଅନ୍ତୁନି। ଆଜି ଛୁଆ ଖାଲି ବାହାରନ୍ତୁ, ଛୁଆ ଯଦି କ'ଣ କହୁଛନ୍ତି ତାପରେ ଦେଖିବା। ଆଜି ଛୁଆ ବାହାରନ୍ତୁ।
ସେ ତ ପ୍ରଥମ ପରୀକ୍ଷାର ମାର୍କ ଗୁଡ଼ା ସବୁ ଟାଣିକି ନେଇଗଲେ।